ନମସ୍କାର, ମୁଁ ଜୀ କେ ପ୍ରିନ୍ସ।
ଆପଣ କୁଆଡ଼େ ଯାଉଛନ୍ତି ବର୍ତ୍ତମାନ?
ମନ୍ଦିର, ମନ୍ଦିର।
ମନ୍ଦିର। ଆପଣ ଟାଇମ୍ କେତେବେଳେ ଯାଉଛନ୍ତି? ଟାଇମ୍ ବର୍ତ୍ତମାନ କେତେ ମନ୍ଦିର ଯାଉ?
ଗୋଟେ ପରେ ଯାଉଛି।
ଗୋଟେ ପରେ କୋଉ ମନ୍ଦିର ଯାଉଛନ୍ତି?
ଶିବ ମନ୍ଦିରକୁ ଯାଉଛି।
ଶିବ ମନ୍ଦିର ବର୍ତ୍ତମାନ ଗୋଟେରେ ଦେଖା ଦର୍ଶନ କରିବେ ନାଇଁ? ଆଉ କିଏ କିଏ ଯାଉଛନ୍ତି?
ପୂଜା ପାଇକି ଥିବେ, ମୁଁ ଗଲେ ପାଣି ଢାଳି।
ଆଚ୍ଛା, ଆଉ କିଏ କିଏ ଯିବେ ଆପଣଙ୍କ ସାଙ୍ଗରେ?
ଅଲ୍ ଫ୍ୟାମିଲି ଯିବେ।
All family. ଆଚ୍ଛା, ଆପଣଙ୍କର ନାଁ କହିଲେ, କିଏ କିଏ ଯାଉଛନ୍ତି ନାଁ ଗୁଡ଼ା କୁହନ୍ତୁ।
ଆସି ସାରନ୍ତୁ, ମୁଁ ତାପରେ କହିବି, ଜଣଙ୍କ ଉପରେ ଜଣାଶୁଣା କରିବି।
ଆଜ୍ଞା, ଆପଣ ତ ଭଲ ଅଛନ୍ତି ତାହେଲେ। ଆଚ୍ଛା, ଆଜି କ'ଣ ମାନସିକ କରିବ ଶିବ? ମତଲବ କ'ଣ?
ସ୍ୱାର୍ଥପର ରହିଯିବୁ।
ନାଇଁ, ଗୋଟେ ଜିନିଷ।
ନିଜ ସ୍ୱାର୍ଥ ପାଇଁ ଖାଲି।
ଆରେ, ଆଜିକାଲି ଗୋଟେ ଜିନିଷ କଣ ଅଛି, ଗୋଟିଏ ଦୀପ ଦେଖିନି ହଜାରେ ବର ମାଗୁଛନ୍ତି। ସେଥିପାଇଁ ଆପଣ ମାନଙ୍କୁ ବି ପଚାରୁଛି ଆପଣ କେତୋଟି ଦୀପ ଲଗାଇବେ, କେତେ ବର ମାଗିବେ?
ମାନସିକ କରିବା ନିଜ ସ୍ୱାର୍ଥ ପାଇଁ।
ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ନା?
ଚୋରାରେ ସବୁ।
ଆପଣ ଚୋର ପୋଲିସ ଧରିଲେ ମୋ ଦାୟୀ ନାହିଁ। ଇଆଡ଼େ ଅନ ନା ତ ଯାଆନ୍ତିନି କଣ ଆପଣଙ୍କର କିଛି କାମ ଥିବ?
ଭଗବାନଙ୍କୁ ଦେଖିବା ପାଇଁ ଗଲେ ମୁଁ ଗୋର ବାର ସେ ସୋମବାର ସେ ଦେଖାଯାଏ ନାହିଁ।
ଆଚ୍ଛା, ଭଗବାନଙ୍କୁ ଦେଖିବା ପାଇଁ, ଭଗବାନଙ୍କୁ ଦେଖିବା ପାଇଁ ତ ଅନ୍ତର ଭିତରେ ଭଗବାନ ଅଛନ୍ତି। ଆପଣ ମନ୍ଦିର କଣ ପାଇଁ ଯାଉଛନ୍ତି?
ନାଇଁ, ଭଗବାନଙ୍କୁ ଦେଖି ଆମେ ଭଗବାନର ହାଲଚାଲ ପଚାରିବା ପାଇଁ ଯାଉଛୁ।
ଆଚ୍ଛା, ଭଗବାନ, ଆଚ୍ଛା, ଭଗବାନଙ୍କ ହାଲଚାଲ ନାଇଁ କି? ଭଗବାନ କେମିତି ଅଛନ୍ତି ନାଇଁ କି? ଠିକରେ ଖାଉଛନ୍ତି ନା ନାଇଁ? ଆଉ କିଛି? ଆଚ୍ଛା, ବର୍ତ୍ତମାନ ତ ଭଗବାନଙ୍କୁ ଆପଣ କଣ ନେଇକି ଯିବେ? ସେ ଖାଉଛନ୍ତି ଯଦି ନ ଖାଉଥିବେ, କଣ ଦେଇକି ଆସିବେ?
XYZ କ୍ଷୀର।
ନଡ଼ିଆ, କଦଳୀ।
ଆପଣମାନଙ୍କ ସହିତ ମୋର ଯିବା ପାଇଁ ବହୁତ ଇଚ୍ଛା ହଉଛି। କାରଣ କାହିଁକି ନା କହିବି, ଆପଣ ଭଗବାନଙ୍କୁ ଦେଖିଛନ୍ତି, ମୁଁ ବି ଟିକେ ଦର୍ଶନ କରିଦେବି। ଆଉ ଆପଣଙ୍କ ଆପଣ ବର୍ତ୍ତମାନ ଖାଇବା ପାଇଁ ନେବେ ନାଇଁ? ଆଚ୍ଛା, ଗାଧି ନାହାନ୍ତି?
ଧରିଯିବ, କୁଆଡ଼େ ଯାଉନି।
ଆଜି ମୋ ବାର୍ଥଡେ।
ଏ ରଡା ଅଛି, ଗଳିଯିବ।
ଯାଉଛି, ଆସନ୍ତୁ ଆମେ ଯିବା।
ଠାକୁରଙ୍କ ଭୋଗ କିଣା ହେଉଛି।
ମନ୍ଦିର ଦର୍ଶନ କରିବା ପାଇଁ ଭୋଗ କିଣା ଚାଲିଛି।
57। ହଁ, ସବୁ।
ଆପଣମାନଙ୍କୁ ଗୋଟେ ଖୁସି ଖବର, ଆଜି ମନ୍ଦିର ଯିବା ପାଇଁ ଆମ କ୍ଷିତୀଶ ଭାଇ କିଛି ଭୋଗ ବି ମିଳୁନଥିଲା।
वाह, क्या सीन है! वाह, क्या सीन है!
କିନ୍ତୁ ତାଙ୍କ ଭାଗ୍ୟରେ ଏତେ ସୁଫଳ ଅଛି ଯେ ସେ ଗୋଟିଏ ନଡ଼ିଆ ହିଁ ଅଛି। ତାଙ୍କ ଭାଗ୍ୟ ଏତେ ବର୍ତ୍ତମାନ ଭଲ ଯେ ଶିବ ଠାକୁରକୁ ଦର୍ଶନ କରିବା ପାଇଁ ଗୋଟିଏ ନଡ଼ିଆ ହିଁ ମିଳିଯାଇଛି ତାଙ୍କୁ। ଆମେ ଏବେ ଆସିଗଲୁ, ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ କ୍ଷିତୀଶ ଭାଇ ଆଉ ତାଙ୍କ ମିସେସ୍ ଆଉ ତାଙ୍କ ପୁଅ ଆସୁଛନ୍ତି। ଇଏ ହେଉଛନ୍ତି ଆମ ଗୋଳା ଗାଡ଼ିଆ ବାବାଙ୍କ ଦର୍ଶନ କରିବା ପାଇଁ ଆସିଛୁ ଆମେ। ମନ୍ଦିରରେ ଭାଇ ଆଉ ତାଙ୍କ ମିସେସ୍ ଆଉ ତାଙ୍କ ପୁଅ ପହଞ୍ଚିଗଲେ। ଗାଡ଼ିରୁ ଓହ୍ଲେଇ ପଡ଼ିଲେଣି। ଆଉ ମୋତେ ଟିକେ କହିବା କଥା ନା ନାଇଁ?
ଛୋଟ ଗାଡ଼ି ଧରିକି ଆସୁଛୁ, ଆଉ କ'ଣ କରିବୁ? ଛୋଟ ଗାଡ଼ି ଯାହାହେଲେ ବି ଛୋଟ ଟିକେ ଧୀରେ ଧୀରେ ଆସିବାକୁ ପଡୁଛି।
ହଁ ଆଜ୍ଞା, ଆପଣ ଚାଲନ୍ତୁ, ଏବେ ଟିକେ ଧୋଇ ଧାଇ ହେଇକି ମନ୍ଦିର ଦର୍ଶନ କରିବା।
ଯିବାନି କି?
ନା, ମୁଁ ଯିବି ନା ସିଓର। ଭଣଜା ଆଜି ହଁ, ଚାଲ ଚାଲ ଚାଲ, ଜୋତା ଖୋଲି ଦିଅନ୍ତୁ। ଇଏ ହେଉଛି ଆମର ଗୋଳାଗାଡ଼ିଆ ମନ୍ଦିର। ଇଏ ଗୋଟେ ବଡ଼ ବାବାଙ୍କ ପାଖରେ ବଡ଼ ପୋଖରୀ ଗୋଟିଏ ଅଛି, ଯାହାକି ଏଠି ବି ସମସ୍ତେ ଗାଧନ୍ତି।
ମନ୍ଦିର ବନ୍ଦ ଅଛି।
ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, କ'ଣ କରାଯିବ? ବାବାଙ୍କୁ ଦର୍ଶନ କରିବା ପାଇଁ ବହୁତ କଷ୍ଟକର ହେଇଯିବ ତ ବର୍ତ୍ତମାନ। ହଉ, ଇଏ ହେଉଛନ୍ତି ମା କାଳୀ।
ମନ୍ଦିର ବି ବନ୍ଦ।
ଧୋଇବା ପାଇଁ ବାହାରିଲେ। ଭାଇ, ପାଣି କେତେ ଅଛି ଭିତରେ?
2-3 ମୁଗ ପାଣି ଥିବ।
ହୁଁ, ମାଛ ଅଛନ୍ତି ନା ଭିତରେ?
ମାଛ ଛଡ଼ା ହେଇଛି।
ମାଛ ଛଡ଼ା ହେଇଛି। ଆଚ୍ଛା।
ଗଲା ବର୍ଷ ପାଣି ପୁରା ଟାଙ୍କୁଲୁ ଛିଡ଼ା କୋଉ ମାଛ ପାଇଁ ବୋଲି ଟାଙ୍କୁଲୁ ପୁରା ପାଣି ବନ୍ଧ କାଟିକିରି ପାଣି ଛଡ଼େଇକିରି ପୁଣି କୋଉ ପାଣି ଆଉ ହେବେନି, ମାଛ ବଡ଼ ବଡ଼ ହେବେନି ଛାଡ଼ିଥିଲି ଆଉ।
ଆଚ୍ଛା, ଇଏ କେତେ ବର୍ଷ ହେଲାଣି ମନ୍ଦିର?
ହଁ।
ମନ୍ଦିରଟି କେତେ ବର୍ଷ ହେଲାଣି?
ମୁଁ ଜାଣିବାର ତ ହେଇନଥିଲା, ଜାଣିନି। ଆଗରୁ ହେଲା ନା ଆମ ଅଜା ଇଏ ମୋ
ଆଚ୍ଛା।
ଆମ ତ ମତେ ହେଲା ନା 35-36 ବର୍ଷ ହେଇଛି।
ଆଜ୍ଞା। ମାନେ ଦେଖନ୍ତୁ, ଗୋଟେ ବୃଷଭ ଆମର ଯେଉଁ ଅଛନ୍ତି, ଶିବ ଠାକୁରଙ୍କ ମେନ୍ ଭକ୍ତ ହେଉଛନ୍ତି ବୃଷଭ। ତାଙ୍କ କାନରେ ଯଦି କିଛି କୁହାଯାଏ, ସେ ସନ୍ଦେଶଟା ପ୍ରଥମେ ଯେମିତି ମନେକର ଗୋଟେ ଜାଗାକୁ ଯିବା ପାଇଁ ତାକୁ ପିଅନ ମାନଙ୍କ ଧରାଯାଏ, ସେମିତି ଆମର ଶିବ ଠାକୁରଙ୍କର ପିଅନ ହେଉଛନ୍ତି ବୃଷଭ। ତାଙ୍କୁ କିଛି ଆଗ ସନ୍ଦେଶ ଦେଲେ ସେ ପୁରା ଠାକୁରଙ୍କ ପାଖକୁ ପହଞ୍ଚେଇ ଦେବେ। ତେଣୁକରି ଆମ ନାନୀ ଯାଇକି ସେଇଠି କହୁଛନ୍ତି ମନସ୍କାମନା ପୂରଣ କରିବା ପାଇଁ।
କୋଉଠି ତାଙ୍କ
ମନ୍ଦିର ତାଲା ପଡ଼ିଛି, ଆମେ ଆଉ କ'ଣ କରିବା? ଦେଖାଯାଉ ପ୍ରଭୁଙ୍କ ଦର୍ଶନ ମିଳୁଛି ନା ନାହିଁ। ଇଏ ପ୍ରଭୁଙ୍କ ସପ୍ତମଣୀ ନାଗ।
ମଝିରେ ଅଛି ଗଣେଶ। ମାଙ୍କଡ଼ ଦେଇଛି ଆଉ।
ମନ୍ଦିରରେ ମାଳି ନଥିଲେ, ମାଳିକି ଡାକି ଡାକି ଆସିଲେ ଆମ କ୍ଷିତୀଶ ଭାଇ।
ଆସୁଛନ୍ତି।
ଆସୁଛନ୍ତି ତ ପ୍ରଜା ଆଉ ପ୍ରଭୁଙ୍କ ଦର୍ଶନ ମିଳିଯିବ ଆଜି କିଛି। ଆମର ଭାଗ୍ୟ ବହୁତ ତେଜ ଅଛି ଜଣାପଡ଼ୁଛି। ଆଉ କ'ଣ କରିବା, ଆପଣମାନେ ତ ବସନ୍ତୁ, ଆଉ ସେ ମାଳି ଆସିଲେ ପୂଜା କରିବେ।
ଖାଇବା ପାଇଁ ଯାଉଥିଲେ, ମୁଁ ଠିକ୍ ଟାଇମରେ ପହଞ୍ଚି।
ଆଚ୍ଛା, ଆପଣମାନେ ହେଉଛନ୍ତି ଲକି ମ୍ୟାନ୍।
କ'ଣ କରିବା, ଆଜି ମୋ ଭାଗ୍ୟରେ ଏମିତି ଯେ ମାନେ ଠାକୁର ଦର୍ଶନ କରିବା ପାଇଁ ବି ବହୁତ ଟିକେ ପ୍ରୋବ୍ଲେମ୍।
ଆଜ୍ଞା, ଗୋଟେ ଜିନିଷ କହିବି, କଷ୍ଟ ନ କଲେ କୃଷ୍ଣ ଦେଖାଦେବେନି କେବେ। ଆପଣ କଷ୍ଟ କରନ୍ତୁ, ତାପରେ ଫଳ ହିଁ ମିଳିବ।
ଏମିତି ଦେଖ, ଜିଭଟା ଦେଖ ଟିକେ।
ବର୍ତ୍ତମାନ ପୂଜାରୀ ପୂଜା ବର୍ତ୍ତମାନ ଆରମ୍ଭ ହେବ, ଭଗବାନଙ୍କ ଦର୍ଶନ ମିଳିବ। ପ୍ରସାଦ ଆଣିଛ। ହଉ, ବର୍ତ୍ତମାନ ଦର୍ଶନ କରିବା ପ୍ରଭୁଙ୍କୁ। ଶିବ ଠାକୁରଙ୍କ କବାଟ ଖୋଲିଗଲା, ଦେଖନ୍ତୁ ପ୍ରଭୁଙ୍କୁ।
ତସ୍ମାଦ୍ ବିରାଟ ଅଧିପୁରୁଷ ସଜାତପୁରୁଷ ହବିଷା ଦେବାଦକ୍ଷମସର୍ଗಂ ବସନ୍ତ ସୃଜାତ ବିସ୍ମୟଧ୍ୱଂସପଦାଭିः तं ଯଜ୍ଞମହର୍ଷପ୍ରଖ୍ୟାତମଗ୍ରତः तेन ଦେବା ଭଜନ୍ତ ସାଧ୍ୟମସ୍ତୁତେ ତସ୍ମାଦଜ୍ଞ ସ୍ୱାପହୂତ ସମ୍ଭୂତ ପ୍ରସଦାଦ ପଶୁନାଶାଚକ୍ରେ ବାୟ ଭକ୍ତାନାରାୟଣମସ୍ତୁତେ। ତସ୍ମାଦଜ୍ଞ ସର୍ବଭୂତ ସମାନି ଛନ୍ଦାସି ଯଜ୍ଞେ ତସ୍ମାत् ତସ୍ମାत् ଜାୟତ ତସ୍ମାଦସ୍ୱାଜାୟ।
ଏବେ ବର୍ତ୍ତମାନ ଚନ୍ଦନ ଲଗାଇବା ଆମେ।
ଅଭି ଏଇଟାକୁ ବି ତୁ ଉଠୁ।
ଶେଷ ହେବା ଉପରେ ଯାଉଛି। ହଉ, ଆମେ ଚନ୍ଦନ ବି ଲଗେଇଦେଲୁ। ବର୍ତ୍ତମାନ ଯିବା, ଆମେ ଦକ୍ଷିଣା ଦେବା। ଲାସି ଲଡ଼ୁ ପ୍ରଭୁଙ୍କର ଖାଉଛନ୍ତି। ଦର୍ଶନ ସରିଗଲା, ପ୍ରସାଦ ସେବନ କରିକି ଏବେ ବାହାରିଲେ ଆମ ଭାଇ ଓ ଭଉଣୀ।
ମତେ ପଳେଇ।
ଆମେ ଏଇ ରାସ୍ତାରେ ଯିବା। ଏବେ ବାହାରିଲେ, ଏବେ ଭାଇ ଭଉଣୀ ଆମର ବାହାରିଲେ।